ମୁଁ ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଆଉ ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ଝମେଲା ହେଇଥିଲା। ତାଙ୍କ ସହିତ ମୁଁ ବର୍ତ୍ତମାନ କେଉଁଠି ଆପଣମାନେ ମୋତେ ଦେଖିଛନ୍ତି ମିଶିବାର? କିନ୍ତୁ ମୁଁ କର୍ମ ଫିଲ୍ମକୁ ବହୁତ ତାରିଫ କରିଛି, ପ୍ରଶଂସା କରିଛି। କାହିଁକି? ସେ ସିନେମାଟା ଲୋକଙ୍କୁ ଭଲ ଲାଗୁଛି, ସେ ସିନେମା ପଇସା ଇନକମ୍ କରିଛି, ସେ ସିନେମା ଆମ ଓଡ଼ିଶାକୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଇସା ଦେଇଛି। ତ ମୋର ନିଜ ସିନେମା ଯଦି ଆପଣ କହିବେ, ମୁଁ ମୋର ନିଜ ସିନେମାକୁ ଯଦି ପ୍ରମୋଟ୍ ଖାଲି କରନ୍ତି, ତାହେଲେ ମୁଁ ଅନ୍ୟମାନଙ୍କ ବିଷୟରେ କାହିଁକି କହନ୍ତି? ମୁଁ କେବେ ବି
ଆପଣଙ୍କ ଉପରେ ଆପଣଙ୍କ
ଏଇଥିପାଇଁ କହୁଛି ଯେ ମୁଁ ଚାହୁଁଛି ଯେ ମୁଁ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ଥ୍ରୁରୁ ପୁରା ଓଡ଼ିଶାବାସୀଙ୍କୁ ପଚାରିବାକୁ ଚାହୁଁଛି। ଯେଉଁମାନେ ରାଣ୍ଡି ପୁଅ ଅନନ୍ତା କରୁଛନ୍ତି, ସେମାନେ ଯେତେବେଳେ ସବଟାଇଟିଲ୍ ଲେଖିବେ ରାଣ୍ଡି ପୁଅର, କ'ଣ ଲେଖିବେ? ଯଦି ସେମାନେ ଫକୀରମୋହନ ସେନାପତିଙ୍କୁ ଯଦି ସାରା ପୃଥିବୀରେ
ପୂର୍ବରୁ ବି ମଧ୍ୟ ରହିଛି ଯେ ଆପଣଙ୍କ
ନାଇଁ, ଏଇଟା କ୍ଲିଅର ହେଇଯାଉ, ଏଇଟା ଟିକେ କ୍ଲିଅର ହେଇଯାଉ। ତ ଯେତେବେଳେ ରାଣ୍ଡି ପୁଅର ସବଟାଇଟିଲ୍ଟା କ'ଣ ଲେଖିବେ, ମୋ କଥା ବୁଝିଲେ ତ?
ଡେସ୍କ୍ରିପସନ୍ କ'ଣ ଦେବେ?
କ'ଣ ଡେସ୍କ୍ରିପସନ୍ ଦେବେ ଯେ ରାଣ୍ଡି ପୁଅର ଅର୍ଥ ଫକୀରମୋହନ ସେନାପତି ଯଦି ଉଦ୍ଧତ ଲେଖିଛନ୍ତି, ସେଟା ଉଦ୍ଧତ ଲେଖିବେ କି ବିଧବାର ପୁଅ ବୋଲି ଲେଖିବେ? ଯଦି ବିଧବାର ପୁଅ ଲେଖିବେ, ତାହେଲେ ଯେତେ ବି ବିଧବାର ପୁଅ, ଇନକ୍ଲୁଡ଼ିଂ ମି, ଆମକୁ ସେ ଶବ୍ଦ ଭଲ ଲାଗୁନାହିଁ। ସେକେଣ୍ଡ କଥା ହେଲା
ଆଜ୍ଞା।
ଏନିୱେ, ପଚାର, ହଁ।
ଆଚ୍ଛା, ବର୍ତ୍ତମାନ କଥା ହେଉଛି ଯେ ଆପଣ ଯେଉଁ ତରିକାରେ ବିରୋଧ କରୁଛନ୍ତି, ସେ ତରିକାଟି ଠିକ୍ କି?
କି ଆପଣଙ୍କୁ କାହିଁକି ଆପଣଙ୍କୁ କାହିଁକି ଟାର୍ଗେଟ କରାହଉଛି?
ମାନେ ଆପଣ ଯେଉଁ ତରିକାରେ ଆସୁଛନ୍ତି, ହଠାତ୍।
ଆଜ୍ଞା, ମୋତେ କୁହନ୍ତୁ, 1936 ମସିହାରୁ ସିନେମା ଆରମ୍ଭ ହେଇଛି। କେହି ଆୱାଜ କରିଥିଲେ? କେହି ବି ଯଦି ଆୱାଜ କରିବ, ମନେ କରନ୍ତୁ ଆପଣମାନେ ଗୋଟେ ମିଡ଼ିଆରୁ ଆସିଛନ୍ତି, ଆପଣ ଦେଖିବେ ଯେ ବହୁତ ଖରାପ ନ୍ୟୁଜ୍ କରୁଥିବା କୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସମସ୍ତେ ବିରୋଧ କରନ୍ତି। ବହୁତ ସମୟରେ ମୁଁ ଦେଖିଛି ବିରୋଧ କରନ୍ତି। ଆପଣମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ହଁ, ସମସ୍ତଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି। ଯଦି ଖରାପ ଜିନିଷକୁ ଜଣେ ପ୍ରମୋଟ୍ କରୁଥିବ କୌଣସି ମିଡ଼ିଆରେ, ତାହେଲେ ଆପଣମାନେ ନିଶ୍ଚୟ କହିବେ। ସେଇଥିପାଇଁ ମୁଁ ଯେତେବେଳେ ଆୱାଜ ଉଠେଇଲି, ତ ଡେଫିନେଟଲି ଯେଉଁମାନେ ଭଲ କାମ କରୁନାହାନ୍ତି, ସେମାନେ ମୋ ବିରୋଧରେ ଅଛନ୍ତି। ମୋ ବିଷୟରେ ଅନୁପମ ପଟ୍ଟନାୟକ, ଶୁଣନ୍ତୁ, ମୋ ବିଷୟରେ ଶୁଣନ୍ତୁ, ମୋ ବିଷୟରେ ଅନୁପମ ପଟ୍ଟନାୟକ, ଏ ବର୍ଷର ସବୁଠୁ ହିଟ୍ ଡାଇରେକ୍ଟର, ମୋ ବିଷୟରେ ତାରିଫ ପ୍ରଶଂସା କରିକି ଲେଖିଛନ୍ତି ଫେସବୁକ୍ରେ, ଆପଣମାନେ ଚେକ୍ କରନ୍ତୁ। ମୋ ବିଷୟରେ ଦୀପ, ଯିଏ ଦୀପ ସାମଲ, ମୋତେ ମେସେଜ୍ କରୁଛି ଯେ ଆପଣ ଯେତେବେଳେ ମୋର ଫିଲ୍ମକୁ ପ୍ରମୋଟ୍ କରୁଛନ୍ତି, ମୁଁ ଇମୋସନାଲ୍ ହେଇଯାଉଛି, ମୋ ଆଖିରେ ଲୁହ ଆସୁଛି ବୋଲି କହୁଛି। ଯେଉଁମାନେ ସକ୍ସେସଫୁଲି କାମ କରୁଛନ୍ତି, ସେମାନେ ମୋତେ କହୁନାହାନ୍ତି। ଯେଉଁମାନେ ପ୍ରଡ୍ୟୁସରମାନଙ୍କୁ ଠକୁଛନ୍ତି, ସେମାନେ ମୋତେ ବିରୋଧ କରୁଛନ୍ତି। ଯେଉଁ ପିଲାମାନେ ଆଉ ଗୋଟେ ସିନେମା ଆପଣମାନେ ଜାଣି ବି ନଥିବେ, ସେ ସିନେମାକୁ ମୁଁ ପ୍ରମୋଟ୍ କରିଥିଲି। ଆପଣ ପିନାକୀ ଶ୍ରୀଚନ୍ଦନ ବୋଲି ଗୋଟେ ପିଲା ଅଛି, ତାକୁ ଯାଇକି ପଚାରନ୍ତୁ।
ଆଚ୍ଛା, ଆପଣ ଆଜି ପଢ଼ିଛନ୍ତି, ଖବରକାଗଜ ପଢ଼ିଛନ୍ତି?
ନା, ମୁଁ ପଢ଼ିନି।
ଯେ ଟିକେ ପଢ଼ିବେ ଯାଇକି ଯେ ଏ ରାଣ୍ଡି ପୁଅ ଅନନ୍ତା ଆଉ ଏଇ ଯୋଉ ରାଣ୍ଡ ଶବ୍ଦର ଅର୍ଥକୁ ନେଇକି କିଭଳି ଭାବେ ସାହିତ୍ୟ ଆଉ ଯଦି ଆମେ ଦେଖିବା।
ହଁ। ଶୁଣନ୍ତୁ, ସାହିତ୍ୟ କଥା ମୁଁ ବୁଝିଛି, ମୁଁ ସେତିକି ପଢ଼ିନାହିଁ। ମୁଁ ରାଣ୍ଡି ଶବ୍ଦକୁ କେବଳ କହୁଛି। ବର୍ତ୍ତମାନ ସମୟରେ ସେନ୍ସର, ଯଦି ସ୍ତ୍ରୀ ଲୋକମାନେ ସମସ୍ତେ କହିଲେ ଯେ ହଁ, ଆମ ପୁଅକୁ ମାନେ ରାଣ୍ଡି ପୁଅ କୁହାଯାଉ, ତାହେଲେ ତାଙ୍କୁ ଯଦି ପ୍ରୋବ୍ଲେମ୍ ନାହିଁ, ତାହେଲେ ମୋତେ କିଛି ପ୍ରୋବ୍ଲେମ୍ 100% ପକେଇବ।
ଖରାପ ପ୍ରଭାବ ପକେଇବ?
କାହିଁକି ବହି କେତେ ଜଣ ଆଜିକା ସମୟରେ ପଢ଼ୁଛନ୍ତି, ଯେଉଁଟା ପ୍ରାକ୍ଟିକାଲ କଥା ମୁଁ କହୁଛି। କିନ୍ତୁ ସିନେମାଟା କ'ଣ ହୁଏ, ବହୁତ ଜଲ୍ଦି ପ୍ରଚାର ହୁଏ। ସିନେମାଟା କ'ଣ ହୁଏ, ଯେମିତି ଚିରିଙ୍ଗ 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 ଗୀତଟା ସବୁଆଡ଼େ ପ୍ରଚାର ହେଲା। ଏବେ ଯଦି ଗୋଟେ ରାଣ୍ଡି ପୁଅ ରାଣ୍ଡି ପୁଅ ବୋଲି ଗୋଟେ ଗୀତ ଆସିବ, ସେଇଟା ବି ତ ପ୍ରଚାର ହେବ ନା? ତ ସେଇଟା ଭଲ ପ୍ରଭାବ ଯିବ କି? ମୁଁ ଆପଣମାନଙ୍କୁ ପଚାରୁଛି। ଆଉ କିଛି ମୋତେ ଭାଇ ପଚାରିବାର ଅଛି?
ଟାଇଟେଲ ଚେଞ୍ଜ କରିବେ?
ନା, ମୁଁ ସେଇଆ ନାଇଁ, ଫିଲ୍ମ ଶୁଣନ୍ତୁ, ମୋତେ ଫିଲ୍ମରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହୁଛି ରାଣ୍ଡି ସିନେମା ଭିତରୁ ହଟିବା ଦରକାର। ଆଉ କିଛି ପଚାରିବେ ମୋତେ? ଦେଖନ୍ତୁ।
ଆଜି
Thank you so much. I love Odisha. ଆଉ ଓଡ଼ିଆ ସିନେମାକୁ ଆମେ ସମସ୍ତେ ମିଶିକି ବାହାର
ମାନସ ଭାଇ।